ମୂଳାଧାର ଶବ୍ଦର ଅର୍ଥ ହେଉଛି ଯାହା ମୂଳ। ଏହା ହେଉଛି ମୂଳଦୁଆ। ଆଜି ଆମେ ଯେଉଁ ଶରୀରକୁ ଜାଣୁ, ଯଦି ଆପଣ ଆରମ୍ଭକୁ ଦେଖନ୍ତି, ଗର୍ଭଧାରଣ ପରେ ଏହା ଏକ ଛୋଟ ମାଂସପିଣ୍ଡ ଥାଏ। ସେହି ଛୋଟ ମାଂସପିଣ୍ଡ ଧୀରେ ଧୀରେ ନିଜକୁ ଏହିପରି ବନେଇଛି। ନିଜକୁ ଏପରି ଗଢ଼ିବା ପାଇଁ ଏକ ପ୍ରକାର ସଫ୍ଟୱେୟାର ଏହାର ମାର୍ଗଦର୍ଶନ କରୁଥିବା ନିଶ୍ଚୟ, ନୁହେଁ କି? ତେଣୁ ତାକୁ ପ୍ରାଣମୟ କୋଷ ବା ଉର୍ଜା ଶରୀର କୁହାଯାଏ। ଉର୍ଜା ଶରୀର ପ୍ରଥମେ ନିଜେ ଗଠିତ ହୁଏ, ଆଉ ତା ଉପରେ ଭୌତିକ ଶରୀର ଆକାର ନିଏ। ତେଣୁ ଏହି ଉର୍ଜା ଶରୀରରେ ମୂଳଭୂତ ସବୁର ମୂଳ ଆଧାର ହେଉଛି ମୂଳାଧାର। ନାଁରୁ ହିଁ ସ୍ପଷ୍ଟ ହେଉଛି। ଲୋକେ ଭାବନ୍ତି ମୂଳାଧାର ହେଉଛି ସବୁଠୁ ନିମ୍ନ ଚକ୍ର, ଆଉ ତା ଉପରେ କାମ କରିବା ଦରକାର ନାହିଁ। ଏହା ଏକ ମୂଳଦୁଆ, ଏହା ଭିତ୍ତି, ଏହା ଆଧାର। ଯେଉଁମାନେ ଭାବନ୍ତି ଭିତ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନେ ମୂର୍ଖ, ଏକ ସ୍ୱପ୍ନ ଜଗତରେ ଅଛନ୍ତି, ନୁହେଁ କି? ଯଦି ଆପଣଙ୍କ ମୂଳାଧାର ସ୍ଥିର ଅଛି, ଜୀବନ ହେଉ କି ମୃତ୍ୟୁ, ଆପଣ ସ୍ଥିର ରହିବେ, କାରଣ ଆପଣଙ୍କ ମୂଳଦୁଆ ଭଲ ଅଛି।